ଅଣ୍ଡର 19 ଟିମ୍ରେ ପୁଅକୁ ସ୍ଥାନ ନମିଳିବାରୁ ପିଚ୍ ମଝିରେ ଯାଇ ହଙ୍ଗାମା କଲେ ମା। କୋଚ୍ ବିବିସିସି ମହାପାତ୍ରଙ୍କ ବିରୋଧରେ ଆଣିଲେ ପକ୍ଷପାତିତା ଅଭିଯୋଗ। ପିଚ୍ ଉପରେ ବସି ଧାରଣା ଦେଇଛନ୍ତି ମା। ଫଳରେ କିଛି ସମୟ ପାଇଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପୁଣି ଥରେ ଖେଳ ଆରମ୍ଭ ହୋଇଛି। ଏଭଳି ଘଟଣା ଘଟିଛି କଟକ ସନସାଇନ୍ ଗ୍ରାଉଣ୍ଡରେ। ଓସିଏ ଦ୍ୱାରା ପରିଚାଳିତ 19 ବର୍ଷରୁ କମ୍ ବୟସ ବର୍ଗର ଟୁର୍ଣ୍ଣାମେଣ୍ଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପ୍ରତିଯୋଗିତାରେ ଭୁବନେଶ୍ୱର ଏ ଟିମ୍ର ସଦସ୍ୟ ଅଛନ୍ତି ଆୟୁଷ ମହାନ୍ତି। ଆୟୁଷକୁ 11 ଜଣିଆ ଟିମ୍ରେ ଖେଳାଯାଉନଥିବା ଅଭିଯୋଗ ଉପରେ ଓସିଏ ତରଫରୁ କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଚାହୁଁଛି କିଛି ନ୍ୟାୟ ମିଳୁ, ନହେଲେ ମୁଁ ଖେଳ ଯିଏ କ୍ରୀଡ଼ା ମନ୍ତ୍ରୀ ଅଛି ତାଙ୍କ ପାଖକୁ ଯିବୁ, କ'ଣ ଯାହା ମୋତେ ମୁଁ ଚାହୁଁଛି କିଛି ନ୍ୟାୟ ମିଳୁ। ଯେଉଁଠିକି ଏ ଯେଉଁ ଘୋଟାଲା ହେଉଛି, ଏଥିରେ ପିଲାମାନଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମୋ ପୁଅର ଏଇଟା ଲାଷ୍ଟ ଇୟର ଥିଲା, 19ର ଲାଷ୍ଟ ଇୟର। ତାକୁ ଜାଣିଶୁଣି ତା କ୍ୟାରିୟରଟାକୁ ବର୍ବାଦ କରାଯାଇଛି। ତେଣୁ ଏଇ ଯେଉଁ ବିବିସିସି ମହାପାତ୍ର ଏସବୁ ନାଟକ କରିଛି, ଯଦି ବିବିସିସି ମହାପାତ୍ର ଏଗନେଷ୍ଟରେ କିଛି ଆକ୍ସନ୍ ନିଆଯାଏ। ତେଣୁ ମୁଁ ଚାହୁଁଛି ଏଇ ବିବିସିସି ମହାପାତ୍ରକୁ ଆଉ କୌଣସି କ୍ରୀଡ଼ା ଦାୟିତ୍ୱରେ ନ ଦିଆଯାଉ।
ମୋ ପୁଅ ଆୟୁଷ ମହାନ୍ତି ଭୁବନେଶ୍ୱର ଏରୁ ସେ ଖେଳିବାକୁ ଆସିଥିଲା। ଆଜି ସକାଳୁ ସେ ଘରକୁ ଫେରିକି ସୁଇସାଇଡ଼ ଆଟେଣ୍ଡ କରିଛି।
କାହିଁକି?
ଆଜ୍ଞା, ତା ସହିତ ଏଠି ତା କ୍ୟାରିୟରକୁ ଏଠି ବର୍ବାଦି କରାଯାଇଛି। ବିବିସିସି ମହାପାତ୍ର ପଇସା ଖାଇକି ତା କ୍ୟାରିୟରକୁ ବର୍ବାଦି କରିଛି। ତାକୁ ଡକେଇକି ଚାରି ଚାରିଟା ମ୍ୟାଚ୍ ଏଠି ସେ କେବଳ ବସେଇଛି, ପାଣି ବୁହାଇଛି। ଆଜ୍ଞା, ସେ ଜଣେ ଗୋଟେ ଭଲ ଖେଳାଳି। ଯଦି ଗୋଟେ ଭଲ ଖେଳାଳି ସହିତ ଏମିତି କରାଯିବ, ସେ ତ ଯାଇକିନା କରିବ ହିଁ ସୁଇସାଇଡ଼ ଆଟେଣ୍ଡ। ତା ଏବେ ସେ ମେଣ୍ଟାଲି ପ୍ରେସର। ମୁଁ ଆଜ୍ଞା ଆସିଥିଲି ଏଠିକି। ଆଜ୍ଞା, ମୁଁ ଆସିଥିଲି ମୋର ନ୍ୟାୟ ପାଇଁକା। ଏଠିକି ମୁଁ ନ୍ୟାୟ ପାଇଁ ଆସିଲା ବେଳକୁ ମୋତେ ସେମାନେ ଆସିକି ମୋତେ ଗୋଟେ ଲେଡ଼ିଜ୍କୁ ହାତ ଉଠେଇକି ସେମାନେ ବାଡ଼ିଆ ବାଡ଼ି କରୁଛନ୍ତି।